ଥାନା ଘେରାଉ। ଥାନା ଘେରିଲେ ଶତାଧିକ ଦଳିତ ପୁରୁଷ ଓ ମହିଳା। ଗତ 16 ତାରିଖ ତଫାନ ପାତ୍ରକୁ ଗୁଳି କରି ହତ୍ୟା କରିଥିବା ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ଘେରାଉ କରାଯାଇଛି। ସୂଚନା ମୁତାବକ, ଗତ 16 ତାରିଖ ରାତି 10ଟାରେ କାମାକ୍ଷାନଗର ସହରର ଗଡ଼ି ସାହି ଓ କଲୋନୀ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେଥିରେ ସିରିଜ ବୋମାମାଡ଼ ସହ ଗୁଳିକାଣ୍ଡ ଘଟିଥିଲା। ଏହି ଗୁଳିକାଣ୍ଡରେ କଲୋନୀ ସାହି ସମର୍ଥକର 3 ଜଣ ଆହତ ହୋଇ କଟକକୁ ସ୍ଥାନାନ୍ତର ହୋଇଥିଲେ। ସେଥିରୁ ତଫାନ ପାତ୍ର 17 ତାରିଖ ଭୋର 4ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତଫାନର ମୃତ୍ୟୁ ହୋଇଥିଲା ଏବଂ ତଫାନର ଶବ ବ୍ୟବଚ୍ଛେଦ ପରେ ମୃତଦେହ କାମାକ୍ଷାନଗରରେ ଅପରାହ୍ନରେ ପହଞ୍ଚିଥିଲା। ମୁଖ୍ୟ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଶତାଧିକ ଦଳିତ ପୁରୁଷ ମହିଳା ସହରର ହନୁମାନ ଛକଠାରେ ଶବ ରଖି ଆନ୍ଦୋଳନ କରିଥିଲେ।
ଆଜକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପାତ୍ର ଅନ୍ତର କରୁଥିବା ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀ।
ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର ଆଡିସନାଲ ଏସ୍ପି ଓ ଆଇଆଇସି ପହଞ୍ଚି 2 ଦିନ ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ।
21 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ସେଥିରୁ 8 ଜଣଙ୍କୁ
ଧରି କୋର୍ଟକୁ ଚାଲାଣ କରିଛି ପୋଲିସ ଏବଂ ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଛାନଭିନ୍ ଚଳାଇଥିବା କହିଛନ୍ତି ଏସ୍ଡିପିଓ। ଏହି ଘେରାଉରେ ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣଙ୍କ ସମେତ ଭୀମ ଆର୍ମି ସଦସ୍ୟ ଓ ଶତାଧିକ ଦଳିତ ପୁରୁଷ ମହିଳା ଉପସ୍ଥିତ ରହି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଆଉ ଏକ ସପ୍ତାହ ମଧ୍ୟରେ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଘଣ୍ଟା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ହଟିଥିଲେ।
ପ୍ରଶାସନ ମୁର୍ଦାବାଦ, ପୋଲିସ ପ୍ରଶାସନ ମୁର୍ଦାବାଦ, ପୋଲିସ ପ୍ରଶାସନ। ଜୟ ଭୀମ, ଜୟ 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 ଭୀମ, ଜୟ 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 ଭୀମ। ତଫାନ ଭାଇ ଅମର ରହେ, ତଫାନ ଭାଇ ଅମର।
କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, BE news.